ଅନଲାଇନ୍ ଠକେଇର ନୂଆ ନୂଆ କାହାଣୀ ଆପଣ ପ୍ରତିଦିନ ଶୁଣୁଛନ୍ତି। ହେଲେ ଆଜି ଏଭଳି ଠକେଇ ବିଷୟରେ ଆପଣଙ୍କୁ କହିବୁ ଯାହା ଆପଣଙ୍କୁ ତାଜୁବ କରିଦେବ। ଅନେକ ବଡ଼ ବଡ଼ ବ୍ୟବସାୟ ବିଶ୍ୱାସ ଆଧାରରେ ଚାଲେ। ବଡ଼ ବ୍ୟବସାୟୀ ବାକିରେ ଛୋଟ ବ୍ୟବସାୟୀଙ୍କୁ ଜିନିଷ ଦିଅନ୍ତି। ଛୋଟ ବ୍ୟବସାୟୀ ଗ୍ରାହକଙ୍କୁ ମଧ୍ୟ ମାସ ମାସ ଧରି ବାକିରେ ଜିନିଷ ଦେବାର ନଜିର ରହିଛି। ହେଲେ ଏହି କାହାଣୀରେ ବ୍ୟବସାୟୀଙ୍କ ବିଶ୍ୱାସରେ ବିଷ ମିଶାଇ ଦେଇଛି କର୍ଣ୍ଣାଟକର ତାଜ ଫୁଡ ସଂସ୍ଥା। ଫୋନ୍ କରି ଫଳ ଗାଡ଼ି ପଠାଇବ କହି ଠକି ନେଇଛି 1,71,000 ଟଙ୍କା। ଭୁବନେଶ୍ୱର ଅଶୋକନଗରର ଫଳ ବ୍ୟବସାୟୀ ଅରୁଣ କୁମାର ସାହୁ ଏମିତି ନୂଆ ଧରଣର ଠକେଇର ଶିକାର ହୋଇଛନ୍ତି। କର୍ଣ୍ଣାଟକର ୟାଦିଗିରିରୁ ଏକ ଫଳ ଡିଲର ମହମ୍ମଦ ମୁବାରକ ଫୋନ୍ କରି ଅରୁଣକୁ ଭଲ କ୍ୱାଲିଟିର ଫଳ ଯୋଗାଇ ଦେବା ପାଇଁ କହିବା ସହ ବିଭିନ୍ନ ଫଳର ସାମ୍ପୁଲ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥିଲେ। ଦର ନିର୍ଦ୍ଧାରଣ ହେବା ପରେ ଅଗ୍ରିମ 20,000 ସହ ଅର୍ଡର ଦେଇଥିଲେ ଅରୁଣ। ଏହାପରେ ଗାଡ଼ିରେ ଫଳ ଲଦାଗଲା ଓ ବିଲ୍ କଟାଗଲା। ପ୍ରତ୍ୟେକଟି ଅଗ୍ରଗତିର ଫଟୋ ସହ ଅରୁଣଙ୍କୁ ସୂଚନା ଦେଉଥିଲା ସଂସ୍ଥା। ଭିଡିଓ କଲ୍ କରି ଟ୍ରକ୍ ବାହାରିବା ଫଟୋ ମଧ୍ୟ ଦେଖାଇଥିଲା। ଟ୍ରକ୍ ବ୍ରହ୍ମପୁରରେ ପହଞ୍ଚି ସାରିଥିବା କହି ମଝିରେ ମଝିରେ 5ଟି ପର୍ଯ୍ୟାୟରେ ପୁରା ଟଙ୍କା ନେଇଗଲା ସଂସ୍ଥା, ହେଲେ ପହଞ୍ଚିଲା ନାହିଁ ଗାଡ଼ି। ତେବେ ବଡ଼ ଧରଣର ଠକେଇର ଶିକାର ହୋଇଥିବା ଜାଣିବା ପରେ ଅରୁଣ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ।
ବିଶ୍ୱାସ ଆମର ପାର୍ଟି ଆମ ଗାଡ଼ି ଯାଏ, ଏଇଟା ବହୁତ ଦୂର ବୋଲି ଆମ ଗାଡ଼ି ଯାଇନି। ବିଶାଖାପାଟଣା ଗଲେ ଆମର ପାଖାପାଖି ହେଲେ ଗାଡ଼ି ଯାଏ, ବହୁତ ଲଙ୍ଗ ତ ସେ ଆମେ ଗାଡ଼ି ବୋଲି ସେ କହିଥିଲା ମୋତେ ପୁରା ପେମେଣ୍ଟ ଦେନି, ଆଗ ଗାଡ଼ି ଲୋଡ଼ କରିଦେଉଛି, ଲୋଡ଼ କଲା ପରେ ତୁ ମୋତେ ଅଧା ପଇସା ଦେବୁ, ଆଉ ଗାଡ଼ି ପହଞ୍ଚିଲା ପରେ ପଇସା ଦେବୁ। ଗାଡ଼ି ଆଡ଼ଭାନ୍ସ ଦେଇଥିଲି 20,000, ଯେଉଁଦିନ ଟ୍ରାନ୍ସପୋର୍ଟ ଆସିଲା ତା ବାସି ଦିନ ଦିଆହେଲା 40,000, 80,000 ଗାଡ଼ି ଭଡ଼ା କହିଥିଲା, 40,000 ନେଇଥାନ୍ତା। ଏଠି ଗାଡ଼ି ପହଞ୍ଚିଥିଲେ 40,000 ନେଇଥାନ୍ତା।
ଟୋଟାଲ ଆପଣ କେତେ ଟଙ୍କା ଦେଇଛନ୍ତି?
ତାକୁ ଦିଆହେଇଛି 1,71,000। ମୁଁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଦେଇଛି, ବର୍ତ୍ତମାନ କ୍ୟାପିଟାଲ ଥାନାରେ ଦିଆହେଇଛି 1/5/2021ରେ ଦିଆହେଇଛି। ତଦନ୍ତ କଲେଣି, ମୁଁ ଗଲିଣି 3-4 ଥର। ସେ କଲେ ନା କୋଭିଡ଼ ପାଇଁ ବର୍ତ୍ତମାନ ଟିକେ ଲେଟ୍ ହେବ ଏବଂ ଟାଇମ୍ ଲାଗିବ, ଏଇଆ କହିଛନ୍ତି।